ଅତି ଶୋଚନୀୟ ଅବସ୍ଥାରେ ଭୁବନ କାଳୀବଜାର ରାସ୍ତା। ନା ହେଉଛି ମରାମତି, ନା ହଟୁଛି ଲୋକଙ୍କ ହଟହଟା। ଢେଙ୍କାନାଳ ଜିଲ୍ଲା ଭୁବନ କାଳୀବଜାର ଭୁବନ ଥାନା ପ୍ରାୟ 2 କିଲୋମିଟର ହେବ। ଏହି ରାସ୍ତାରେ ଯାଉଥିବା ହଜାର ହଜାର ଲୋକ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି। କଳାବଜାରଠାରୁ ରାସ୍ତାରେ ବଡ଼ ବଡ଼ ଗାଡ଼ ହୋଇ ମଇଳା ପାଣିରେ ଲୋକେ ସୁରକ୍ଷିତ ମଣୁନାହାନ୍ତି। ଆଣ୍ଠୁଏରୁ ଅଧିକ ଗାଡ଼ି ଭିତରେ ଛୋଟିଆ ଗାଡ଼ି ସବୁ ବାଲାନ୍ସ ଫେଲ୍ କରି ଦୁର୍ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗିନାହିଁ। ଓଭରଲୋଡ୍ ଭାରୀଯାନ ବହୁମାତ୍ରାରେ ଚାଲୁଥିବା ବେଳେ ଦିନକୁ ଦିନ ବଡ଼ରୁ ବଡ଼ ରୂପ କରି ଚାଲିଛି ଗାଡ଼। ଭୁବନ ବଜାରକୁ ଆସୁଥିବା ଲୋକ ସୁରକ୍ଷିତ ମଣୁନାହାନ୍ତି। ଜମା ହୋଇ ରହୁଥିବା ମଇଳା ପାଣି ସମସ୍ତ ଦୋକାନ ମୁହଁ କାଦୁଅ ଆବର୍ଜନା ସୃଷ୍ଟି କରୁଛି। ଜନସାଧାରଣର ଦାବି, ଏହି ରାସ୍ତାକୁ ତୁରନ୍ତ ସଜଡ଼ାଯାଉ। ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।